Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 73। ଭଲ ଲୋକଙ୍କୁ ସବୁବେଳେ ଦେଖିଲେ ତାଙ୍କର ପ୍ରଶଂସା କରନ୍ତୁ, କାରଣ ଏଇଭଳି ଲୋକମାନେ ଦୁନିଆରେ ବହୁତ କମ୍ ଦେଖାଯାଆନ୍ତି। ହଁ, ଭଲ ଲୋକଙ୍କୁ ସବୁବେଳେ ଦେଖିଲେ ତାଙ୍କର ପ୍ରଶଂସା କରନ୍ତୁ, କାରଣ ଏଇଭଳି ଲୋକମାନେ ଦୁନିଆରେ ବହୁତ କମ୍ ଦେଖାଯାଆନ୍ତି। ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାରଣ କିଏ ଜାଣେ ଆପଣଙ୍କ ପାଖରେ ଖୁସି ହେବା ପାଇଁ ଆଉ କେତେ ସମୟ ଅଛି। ହଁ, ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାରଣ କିଏ ଜାଣେ ଆପଣଙ୍କ ପାଖରେ ଖୁସି ହେବା ପାଇଁ ଆଉ କେତେ ସମୟ ଅଛି। ଆମେ ହୁଏତ ଅତୀତକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିପାରିବା ଯାହାର ଗୋଟେ ହ୍ୟାପି ଏଣ୍ଡିଂ ଥିବ। ହଁ, ଆମେ ହୁଏତ ଅତୀତକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିପାରିବା ଯାହାର ଗୋଟେ ହ୍ୟାପି ଏଣ୍ଡିଂ ଥିବ। ସେଇ ଭଲ ପାଇବାର ମାନେ ନାହିଁ କିଛି ଯଦି ଆପଣ ତାଙ୍କ ପାଇଁ କିଛି ନ କରିପାରୁଛନ୍ତି। ସେଇ ବିଶ୍ୱାସର ମାନେ ନାହିଁ କିଛି ଯଦି ଆପଣ ପ୍ରମାଣ କରିବା ନ ପାରୁଛନ୍ତି, ଏବଂ ସେଇ ସରିରେ ଲାଭ କିଛି ନାହିଁ ଯଦି ଆପଣ ନିଜକୁ ଚେଞ୍ଜ ନ କରିପାରୁଛନ୍ତି। ହଁ, ସେଇ ଭଲ ପାଇବାର ମାନେ କିଛି ନାହିଁ ଯଦି ଆପଣ ତାଙ୍କ ପାଇଁ କିଛି ନ କରିପାରୁଛନ୍ତି, ଏବଂ ସେଇ ବିଶ୍ୱାସର ମାନେ କିଛି ନାହିଁ ଯଦି ଆପଣ ପ୍ରମାଣ ନ କରିପାରୁଛନ୍ତି, ଏବଂ ସେଇ ଶରୀରେ ଲାଭ କିଛି ନାହିଁ ଯଦି ଆପଣ ନିଜକୁ ଚେଞ୍ଜ ନ କରିପାରୁଛନ୍ତି। ଅନ୍ୟକୁ ଜାଣିବା ଠାରୁ ବୁଝିବା ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ଜାଣିଛନ୍ତି, କିନ୍ତୁ ସେଇ ବହୁତ ଲୋକଙ୍କ ଭିତରୁ ଆମକୁ କିଛି ଲୋକ ବୁଝିଥାନ୍ତି। ହଁ, ଅନ୍ୟକୁ ଜାଣିବା ଠାରୁ ବୁଝିବା ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ଜାଣିଛନ୍ତି, କିନ୍ତୁ ସେଇ ବହୁତ ଲୋକଙ୍କ ଭିତରୁ ଆମକୁ କିଛି ଲୋକ ବୁଝିଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.